ପିଲାମାନେ, ଆଜି ଆମେ କ୍ଲାସ୍ 6ର ୱେବ୍ ଏଣ୍ଟ୍ରାନ୍ସର ପ୍ରାକ୍ଟିସ୍ କରିବା ମ୍ୟାଥ୍।
ସିମେଟ୍ରି। ସିମେଟ୍ରି ମିନ୍ସ ହେଉଛି ଗୋଟେ ଯଦି ଏଇଟା ମୋର ନେଲେ ସ୍କୋୟାର, କ'ଣ ଦେଇଥିବ? Square. How many symmetric figure ପଚାରିଥିବ ତ ଗୋଟେ ସ୍କୋୟାର ପକାଇଦେଲୁ, ଏଟା ଗୋଟେ ସ୍କୋୟାର କରିଦେଲେ। ଆମେ ଏମିତି ବି କରିପାରିବା, ଦୁଇ ଭାଗ। ସିମେଟ୍ରି ମାନେ କହୁଛି ଦୁଇ ଭାଗ, two equal parts, two equal parts. ଆକୁ ଏମିତି ଡିଭାଇଡ଼ କରିବୁ, ଇକ୍ୱାଲ୍ ହେଲାନି, ବଟ୍ ଇକ୍ୱାଲ୍ କରିବ ହେଲା, ଇକ୍ୱାଲ୍ କରିବ। ଏଇଟା ଇକ୍ୱାଲ୍ଟା ହେଇନି। ତାପରେ ଏଇ କର୍ଣ୍ଣର ପଏଣ୍ଟରେ ବି ଟୁ ଇକ୍ୱାଲ୍ କରିପାରିବା, ଏଇ କର୍ଣ୍ଣର ପଏଣ୍ଟରେ ବି ଟୁ ଇକ୍ୱାଲ୍ କରିପାରିବା। ତାହେଲେ କେତେଟା ଇକ୍ୱାଲ୍ ପାର୍ଟ ହେଲା? 1, 2, 3, 4। ତାହେଲେ ସିମେଟ୍ରି କେତେଟା ଇକ୍ୱାଲ୍ ପାର୍ଟ କରିବା ନା ଫୋର୍। ଆନ୍ସର ହେବ ଫୋର୍ ଇକ୍ୱାଲ୍ ପାର୍ଟ। ମୁଁ କହିଲି ଏଠି ଗୋଟେ ଟ୍ରାଇଙ୍ଗେଲ, କ'ଣ ଦେଇଛି? ଟ୍ରାଇଙ୍ଗେଲ। ପୁରା ଟ୍ରାଇଙ୍ଗେଲ ଦେଖିବା। ଯଦି ଏଇଟା ଇକ୍ୟୁଲେଟ୍ରିଆଲ ଟ୍ରାଇଙ୍ଗେଲ ହେଇଥିବ, ତାହେଲେ ଆମେ ତାକୁ ଥ୍ରୀ ଟାଇପ୍ସରେ କ'ଣ କରିପାରିବା? ତାହେଲେ କେତେ ଟାଇପ୍ସ ହେବ? ଥ୍ରୀ ଇକ୍ୱାଲ୍ ପାର୍ଟ ହେବ। କେତେ ପାର୍ଟ ହେବ? Three equal part. ମୁଁ କହିଲି ଗୋଟେ ହେଲା ରେକ୍ଟାଙ୍ଗେଲ। ରେକ୍ଟାଙ୍ଗେଲ ପିଲେ, ରେକ୍ଟାଙ୍ଗେଲଟା କ'ଣ ହେବ ନା, ରେକ୍ଟାଙ୍ଗେଲଟା ଯଦି ଦେଖିବା, ଆମେ ଗୋଟେ ରେକ୍ଟାଙ୍ଗେଲ ନେବା, ଆକୁ ଆମେ ଦୁଇ ଇକ୍ୱାଲ୍ ପାର୍ଟ କରିବା। ଇଏ ଗୋଟେ ପାର୍ଟ, ଇଏ ଗୋଟେ ପାର୍ଟ, ଇଏ କର୍ଣ୍ଣର ପଏଣ୍ଟର ଗୋଟେ ପାର୍ଟ, ଏ କର୍ଣ୍ଣର ପଏଣ୍ଟର ଗୋଟେ ପାର୍ଟ। କେତେ ଭାଗ ହେଲା? Four equal part. ମୁଁ କହିଲି ଗୋଟେ ସର୍କଲ ନେବା। କ'ଣ ନେବା? ସର୍କଲ। ପିଲେ, ସର୍କଲରେ ମିନି ପାର୍ଟସ୍ ହବ, ଯେମିତି ତାକୁ ତୁ କରିପାରେ। ତାହେଲେ ୟାକୁ କ'ଣ କରିପାରିବା? Infinity equal part, equal Equal parts, okay.
Equal parts.
ଯଦି ଆମେ ନେବା ଲେଟର, କ'ଣ ନେବା?
Letter.
ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଲେଟର।
Letter.
ହେଲା ଲେଟର। ପ୍ରଥମେ ଦେଖ ଏ। ଏକୁ ମୁଁ ଖାଲି ଗୋଟେ ଟାଇପ୍ର ହିଁ କରିପାରିବି। A one type, one equal part. କ'ଣ ହେବ? Equal Part.
part.
ମୁଁ ଏଠି ଲେଖିଦେଉଛି ଇକ୍ୱାଲ୍ ପାର୍ଟ। କେତେ ଥର ହେବ ଲେଖିବା ଇକ୍ୱାଲ୍ Part.
Part.
ବି ପିଲେ, ଏଇଟା ବିଟା ହେଇପାରିବନି, ବି ହେଇପାରିବ। ସି ହେଇପାରିବ ଯଦି ଗୋଟେ ଥର।
One.
One. D ହେଇପାରିବ ଗୋଟେ ଥର।
One.
ଇ, ଇଏ ଗୋଟେ ଥର।
One.
One. F ଇଏ ହେଇପାରିବ ନାହିଁ। ଜି ହେଇପାରିବ ନାହିଁ। ଏଚ୍ ହବ।
ହବ।
କେମିତି? ଇଏ ଗୋଟେ ପାର୍ଟ, ଇଏ ଗୋଟେ ପାର୍ଟ, ତାହେଲେ କେତେ ପାର୍ଟ ହବ?
Two.
Two. ପିଲା, I ହେଇପାରିବ ନାହିଁ, କିନ୍ତୁ ଯଦି ଆମେ ତାକୁ ଆଇକୁ କରିବା, ଗୋଟେ ପାର୍ଟ ଯଦି ହେଇପାରିବ, ଯଦି ଗୋଟେ ପାର୍ଟ ହେଇପାରିବ, ଏଠି ଲେଖିବା ଇକ୍ୱାଲ୍ ପାର୍ଟ। କ'ଣ ଲେଖିବା?
One equal part.
ଜେ ହବନି, କେ ହବନି, ଏଲ୍ ହବନି, ଏମ୍ ହବ ଗୋଟେ ଗାଟେ।
ଗୋଟେ।
ଏନ୍ ହବ ଗୋଟେ ପାର୍ଟ, ହବନି ଗୋଟେ ଦେଖିଲେ ହବ। ଓ ଇନଫିନିଟି, କ'ଣ ହବ? ଇନଫିନିଟି ଚିହ୍ନ ଦେଇଦେଲି। ତାପରେ ପି ହବନି, କ୍ୟୁ ହବନି, ବୁଝିପାରିଲ? ଆର୍ ହବନି, ଏସ୍ ହେଇପାରେ, ନ ହେଇପାରେ, କିନ୍ତୁ ଯଦି କରିବ ଏସ୍ଟାକୁ ଭଲସେ ଲେଖିଲେ ଗୋଟେ ପାର୍ଟ କରି One part ହେବ, କିନ୍ତୁ ହେଇପାରେ, ନ ବି ହେଇପାରେ।
One part.
ଟି ଗୋଟେ ପାର୍ଟ, ଟି ଗୋଟେ ପାର୍ଟ, you ଗୋଟେ ପାର୍ଟ, ଭି ଗୋଟେ ପାର୍ଟ, ଡବ୍ଲୁ ଗୋଟେ ପାର୍ଟ, ଏକ୍ସ।
ଗୋଟେ। ପାର୍ଟ। ପାର୍ଟ। ଗୋଟେ ପାର୍ଟ। ଏକ୍ସ ଦି ପାର୍ଟ।
ୱାଇ।
Y.
Z.
One, two.
ବୁଝିପାରିଲ ନା ନାଇଁ? ଏଇଥିରୁ କୋଶ୍ଚିନ୍ ଆସିବ ଯେ ଏ କେତେଟା ପାର୍ଟର ଇକ୍ୱାଲ୍ ସିମେଟ୍ରି ହୁଏ ନା ୱାନ୍ ପାର୍ଟରେ ହୁଏ, ଆସିବ ନା ନାଇଁ? ଆମେ ଯଦି ସିମେଟ୍ରିକ୍ ଦେଖିବା, ତାକୁ ଓଡ଼ିଆରେ କୁହନ୍ତି ପ୍ରତିସମ। କ'ଣ କୁହନ୍ତି? ପ୍ରତିସମ ମାନେ ହେଲା ଦି ଭାଗ କରିବା, ଦୁଇ ଭାଗ କରିବା। ଦୁଇ ଭାଗ ମାନେ ମୁଁ କହିଲି, ମୁଁ ତୋର ପଡ଼ିଲା ତାକୁ ଯେମିତି ସ୍କୋୟାର କହିଲି, ଏଟା କୁହନ୍ତି ବର୍ଗ ଚିତ୍ର। କ'ଣ କୁହନ୍ତି? ବର୍ଗ। ପଚାରିଥିବ ବର୍ଗଚିତ୍ର କେତୋଟି ପ୍ରତିସମ ଅକ୍ଷ ଥାଏ? କ'ଣ ପଚାରିଥିବ? ବର୍ଗଚିତ୍ର କେତୋଟି ପ୍ରତିସମ ଅକ୍ଷ ଥାଏ ପଚାରିଥିବ କୋଶ୍ଚିନ୍। କ'ଣ କରିଥିବ? 1 ନମ୍ବର କୋଶ୍ଚିନ୍ ଏଇଟା ପଚାରିଲା। ତାହେଲେ ବର୍ଗଚିତ୍ର ଦେଇଛନ୍ତି, ତ ଗୋଟେ ବର୍ଗଚିତ୍ର ଆଙ୍କିଦେଲୁ, ତାକୁ ଭାଙ୍ଗ କଲୁ, 1, 2, 3, 4। ଆନ୍ସର କେତେ ହେଇଗଲା? 4।
କେତେ ହେଇଗଲା? ଚାରି। ଆଉ ଯଦି ମୁଁ ପଚାରିଲି ଆୟତ ଚିତ୍ର, ଆୟତ ଚିତ୍ର, ଆୟତ, ତାହେଲେ ଗୋଟେ ଆୟତ ଚିତ୍ର ଆଙ୍କେ, ତାକୁ କରିବୁ 1, 2, 3, 4। କେତେ ହେଇଗଲା? ଇଏ ବି ଚାରି। ଇଏ ବି ଆନ୍ସର୍ କେତେ ହେଇଯିବ? ଚାରି ଭାଗ। ଇଏ ବି ଚାରି ଭାଗ, ଇଏ ବି। ମୁଁ କହିଲି ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜ, ତ୍ରିଭୁଜ ପିଲେ, ସମବାହୁ ମାନେ ତାର ତିନିଟାକ ବାହୁ ସମାନ। ତାହେଲେ ଏଇ ତିନି ଭାଗ ହେଇଯିବ। କ'ଣ ହେଇଯିବ? ତିନି ଭାଗ। କେତେ ଭାଗ ହବ? ମୁଁ ଯେବେ କହିଲି ସମଦ୍ୱିବାହୁ ତ୍ରିଭୁଜ, କ'ଣ କହିଲି? ସମଦ୍ୱିବାହୁ ତ୍ରିଭୁଜ ମାନେ ଦୁଇଟା ବାହୁ ସମାନ। ତାର କ'ଣ ହେଇଥିବ? ଦୁଇଟା ବାହୁ ସମାନ। ତାହେଲେ ତମେ କ'ଣ କରିପାରିବ? ଏଇଟାକୁ କାଟିପାରିବନି, ଏଇଟାକୁ କାଟିପାରିବ ନାହିଁ। ନାଇଁ, ଏଇଟାକୁ କାଟିବା, ଆଉ କୋଉଟା କଟିବ? ତାହେଲେ ଏଥିରେ କେତେଟା ହେବ? ଏକ ଭାଗ। କ'ଣ କରିବ? ଏକ ଭାଗ। ସମଦ୍ୱିବାହୁରେ ଏକ ଭାଗ ମାନେ। ଆଉ ଗୋଟେ ହେଲା ଆଇସୋସ୍କେଲ, ବିଷମ ବାହୁ ତ୍ରିଭୁଜ, ବିଷମ ବାହୁ
ତ୍ରିଭୁଜ।
ତ୍ରିଭୁଜ। ପିଲେ, ବିଷମ ବାହୁର କୋଉ ବାହୁ ସମାନ ନଥାଏ? କ'ଣ ନଥାଏ?
ସମାନ।
କୋଉ ବାହୁ ସମାନ ନଥାଏ? ଆର ନାହିଁ, ଆର ଭାଗ ନାହିଁ, ଜିରୋ ଲେଖିବ। ଆର କ'ଣ ଲେଖିବ? ଜିରୋ। ଆଇସୋସ୍କେଲର ଜିରୋ, ଆଇସୋସ୍କେଲର ଜିରୋ। ତାପରେ ଆସିଲା କ'ଣ? ଇଏ ଗଲା ଅକ୍ଷର। କ'ଣ ଆସିବ?
ଅକ୍ଷର।
ମୁଁ ଯୋଉଟାକା କହିଲି, ଏଇଟା ହେଉଛି ପ୍ରତିସମ, ପ୍ରତିସମ ଅକ୍ଷ। ଏଇଠି ହେଲା ଅକ୍ଷର। ପିଲେ, ଏ ଏକୁ ଗୋଟେ ଭାଗ, ବି ନାହିଁ ହେଇପାରିବ, ସି ଚାହିଁଲେ ଗୋଟେ ଭାଗ କରିପାରିବ, ଡି ଚାହିଁଲେ ବି ଗୋଟେ ଭାଗ କରିପାରିବ, ଇ କେତେଟା ହେବ? ଗୋଟେ ଭାଗ। ଏଫ୍ ନା, ଏଫ୍ ହେବ। ଜି ହବ ନାହିଁ। ଏଚ୍ ଏଇଟା ଗୋଟେ ଭାଗ ହବ, ଏଇଟା ବି ଗୋଟେ ଭାଗ। I ହେଇପାରିବ ଯଦି ଗୋଟିଏ ଭାଗ ଆମେ ନେବା। ଜେ ନା, ଜେକୁ କରିପାରିବା। ତାପରେ ଏଠି ଆସିଲା ଅକ୍ଷର, ପ୍ରତିସମ ଅକ୍ଷ। ତାହେଲେ କହ, କେ ନା ହେଇପାରିବ, ଏଲ୍ ନା, ଏମ୍ ହଁ, ଏନ୍ ହେଇପାରିବ ଯଦି ଆମେ ଏଇଠି ଗୋଟେ କରିପାରିବା, ହେଇପାରିବ। ଓ
ଇନଫିନିଟି।
ଶୁଣ, ଇନଫିନିଟି ଓଡ଼ିଆରେ କ'ଣ କୁହନ୍ତି? ଅସଂଖ୍ୟ। ଓଡ଼ିଆରେ କ'ଣ କୁହନ୍ତି?
ଅସଂଖ୍ୟ।
ପି ନା, କ୍ୟୁ ନା, ଆର୍ ନା, ଏସ୍ ହେଇପାରିବ ଯଦି ଆମେ ଏଠି ପକେଇବା ଗୋଟେ, ନହେଲେ ହେଇ ନପାରେ।
ପି ନା। ଗୋଟେ।
ହେଇ ଟି ଗୋଟେ କେତେ ହବ? ଗୋଟେ, ଟି ଗୋଟେ। ତାପରେ ରହିଲା କିଏ? ଟି ପରେ you, ଇଏ ବି ଗୋଟେ ହେଇପାରିବ। ବି, ଇଏ ବି ଗୋଟେ। ଡବ୍ଲୁ ଗୋଟେ।
ଗୋଟେ।
ଏକ୍ସ ଦିଟା।
ଦିଟା।
ୱାଇ
ଗୋଟେ।
ଜେଡ୍ ପିଲେ, ଏମିତି କରିପାରିବ, ଏମିତି କରିପାରିବ।
ଦିଟା।
ବୁଝିପାରିଲ ନା ନାହିଁ? ବୁଝିପାରିଲ ଟିକେ କମେଣ୍ଟରେ ଆଉ ଲାଇକ୍ ଟିକେ ସେୟାର।
ଯେକୌଣସି କ୍ୱେଶ୍ଚିନ୍ ଯଦି ନ ବୁଝିପାରିବ, ମୋତେ ତାହେଲେ କମେଣ୍ଟ ବକ୍ସରେ ଟିକେ ଜଣାଇବ। ଆଉ ଟିକେ ଜଲ୍ଦି ଜଲ୍ଦି ଲାଇକ୍ ଆଣ୍ଡ ସେୟାର କରିଦିଅ, ଆଉ ଟିକେ ଜଲ୍ଦି ଜଲ୍ଦି ଟିକେ ବହୁତ ସାରା ଲାଇକ୍ ଦିଅ। ଆଉ
ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ବୁଝେଇବି। ଆଉ ଆପଣମାନେ କ'ଣ କରିବେ ନା, ମୋତେ ଟିକେ ଜଲ୍ଦି ଜଲ୍ଦି ଲାଇକ୍ ଆଣ୍ଡ ସେୟାର କରିଦିଅ ଆଉ କମେଣ୍ଟ ମଧ୍ୟ ବହୁତ ସାରା ଦିଅ।